Hi friends, good afternoon, welcome back to my channel. ଆଜି ହେଉଛି ପୋଲେରୀ ଅମାବାସ୍ୟା। ତ ଗଲା ବ୍ଲଗ୍ରେ ମୁଁ ବତେଇଥିଲି କି ମତଲବ ପୁରା କାମ ଏବେ ପର୍ଯ୍ୟନ୍ତ ସରିଲା। ତ ଏବେ ପୋଲେରୀ ଓଷା ପାଇଁ ହେଲେ ଆମେ ସବୁ ପ୍ରିପେୟାର କରୁଛୁ। ମତଲବ ଘରର ସକାଳର ପୂଜାପୂଜି, ଫିରି ପିଲାମାନଙ୍କ ପାଇଁ ରୋଷେଇବାସ, ଖିଆପିଆ ସବୁ ସରିଗଲା। ତାପରେ ଏବେ ଆମେ ପୋଲେରୀ ଓଷାରେ ଯେଉଁ ମତଲବ ଭାଜି ବଗେରା ବନିବ, ତ ପେଲା କାଟିବାକୁ ପଡ଼ିବ, ଫିରି ମତଲବ ଅଟକାଳି ପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ପେଲାରୁ ପ୍ରିପେୟାର କଲେ ହିଁ ତାପରେ ଯାଇକିରି କରିବାକୁ ପଡ଼ିବ। ତ ଏବେ ବର୍ତ୍ତମାନ 3ଟା ହେଇଗଲାଣି। ତ ଏଇଠି ନାନୀ ଆସିଛନ୍ତି ହେରି, ସେ ଭାଜି କାଟୁଛନ୍ତି। ଆହୁରି ଆସିବେ ଆହୁରି 2 ଜଣ। ଆଉ ମୁଁ ଯେ ଏଇଠି ହଳଦୀ ଗଣ୍ଠି ବନଉଛି। ତ ବାସ୍, ଏବେ ବର୍ତ୍ତମାନ ସେ ଭାଜି କାଟୁଛନ୍ତି, ତ ମୁଁ ଏପଟକୁ ପଳେଇ ଆସିଲି, କାହିଁକିନା ଲେଟ୍ ହେଇଯିବ। ତ ମୋତେ ମୁଁ କିଛି କଟା ବଟା କିଛି କରିନି, ସେମାନେ ବହୁତ ସାରା ହେଲ୍ପ କଲେ, ବହୁତ ବହୁତ ସତରେ ଧନ୍ୟବାଦ। ଯଦି ସେମାନେ ଯଦି ନ କରିଥାନ୍ତେ, ତ ଯଦି ମୁଁ ଏକୁଟିଆ ବି କରିଥାନ୍ତି, ତ ମୋ ପାଇଁ ବି ମୋତେ କରିବାଟା ମୁସ୍କିଲ ହେଇଯାଇଥାନ୍ତା। କାହିଁକି ନା ମୁଁ ଏକୁଟିଆ କରେ, ସବୁ ଫଙ୍କସନ୍ ମୁଁ ଏକଲା ହିଁ କରେ। ଆଉ ଲେକିନ୍ ଫିର୍ ବି ଆଜିରଟା ନା ବହୁତ ଇଏ ରହୁଛି, ଲେକିନ୍ ସେମାନେ ବହୁତ ସୁନ୍ଦର କରିଦେଲେ। ତ ବାସ୍, ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି ଚଣା ସିଝେଇବା ପାଇଁ, ଲେକିନ୍ କୁକର୍ରେ ଆଉ ରହିଲାନି, ତ ଆଉ ସେତିକି ବଳିଗଲା। ତ ମୁଁ ଭାବିଲି କାହିଁକିନି ମୁଁ ଏମିତି କଞ୍ଚା ପକେଇବି, ତ ସେପଟଟାରେ ଟିକେ ହେବ ଲୁଣ ପକେଇକିରି ବସେଇଦେଲି। ସେଇଟା ଛେନାପୋଡ଼ର ରସଟା, ଯେଉଁ ଗାଁରୁ ଛେନାପୋଡ଼ ଆଣିଲେ ନା, ତ ସେଇ ରସଟା। ତ ସେଥିପାଇଁ ଟିକେ ବି ସିଏ ଯଦି ସିଝିଯିବ ନା, ତାପରେ ଏତେ ବଡ଼ ଜାଗା ତରକାରୀ ହେବ, ସେଥିରେ ଇଏ ହେଇଯିବ। ତ ବାସ୍, ଚଣା ସିଝେଇ ନେଲି, ସେପଟେ ଭାଜି କଟା ଚାଲିଛି। ମୁଁ ଏପଟେ ଫିରି ଜନ୍ତୁଣି ବସେଇଦେଲି। ଆମର ହେବ ଅଟକାଳି ତରକାରୀ, ସାତ ଶାଗ ଆଉ କାକରା ବଡ଼ା। କାହା ଘରେ କେମିତିକାର ଅଛି, ତ ଆମର ଏମିତି ଅଛି, ତ ଆମେ ଏମିତି କରୁ। ଆଉ ମୁଁ କେବେ ବି କାକରା ଜନ୍ତୁଣି, ମୁଁ ସବୁ ଭିଡ଼ିଓରେ ବ୍ଲଗ୍ରେ କହୁଛି, ମୁଁ କେବେ ବି ମାପ କରେନି, ଏମିତି ହିଁ କରେ। ଲେକିନ୍ ବହୁତ ସୁନ୍ଦର ଏଥର ତ ପିଠା ସବୁଠୁ ବହୁତ ବଢ଼ିଆ ହେଇଛି, ଏତେ ନରମ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୋର ଏତେ ସୁନ୍ଦର ହେଇଛି। ଆଉ ତ ବାସ୍, ମୁଁ ପାଣି ଦେଇଥିଲି, ତାପରେ 2 ଗ୍ଲାସ୍ ଚାଉଳ, ସରି, ଚିନି ପକାଇ ଦେଇଥିଲି। ତାପରେ ବଏଲ୍ ହେଲା ପରେ ସୁଜି ଘାଣ୍ଟିବା। ଆଉ ସେତିକି ପରିବା ଦେଖନ୍ତୁ କାଟିକିରି ସେ ଦେଇ ଦେଇଛନ୍ତି। ଆଉ ବାସ୍, ଓଜାଗ ସବୁ ଯେଉଁ କଞ୍ଚାମରିଚ, ଭେଣ୍ଡି ସର ସବୁ କାଟିକି ରଖିଛନ୍ତି। ପରିବା କଟା ବି ବର୍ତ୍ତମାନ ସରିଗଲା। ତାପରେ ମୁଁ ଏଇଠି ସେଥିପାଇଁ ଜନ୍ତୁଣି ପକାଇଦେଲି, କାହିଁକିନା ପରିବା କଟା ସରିଗଲା, ତ ମୁଁ ଏପଟେ ତରକାରୀ ବସେଇବି, କ୍ଷୀରି ଅଟକାଳି ବସେଇବି, ତ ସେତିକି ଭିତରେ ମୋର ଜନ୍ତୁଣି ହେଇଗଲେ ନା ସେ କାକରା ଗଢ଼ିବେ। ତ ସେଥିପାଇଁ ମୁଁ ପ୍ରଥମେ ଜନ୍ତୁଣିଟା ପକାଇ ନେଲି। ଆମର ଚଣା ବି ସିଝିଗଲାଣି, ସିଟି ବି କୁକର୍ ବନ୍ଦ କରିଦେଇ ନେଲି। ଆଉ ତାପରେ ଏପଟେ ଦେଖନ୍ତୁ, ଜନ୍ତୁଣି ବି ଆମର ହେଇଗଲା। ଆଉ ବାସ୍, ଏବେ ଆମେ ନଡ଼ିଆ, ତ ନଡ଼ିଆ ବି କାଟି ଦେଇଛନ୍ତି ନାନୀ। ତ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ମୁଁ କେବେ ବି କୋରେନି, କାହିଁକିନା ଆଗେ କରୁଥାଏ, ଏବେ ଆଉ ଇଏ ନାହିଁ। ଆଉ ନଡ଼ିଆ ବି ବହୁତ 35 ନେଇଥିଲା, ମତଲବ ନର୍ମାଲ୍ ଦିନେ 30 ଥାଏ। ଦଶହରା ଲାଗି 5 ଟଙ୍କା ବଢ଼ା ହେଇଯାଇଛି। ନବରାତ୍ରିରେ ଏଇଠି ସମସ୍ତେ କଳସ ସ୍ଥାପନ କରୁଛନ୍ତି, ତ ସେଥିପାଇଁ। ଲେକିନ୍ ଏତେ ଯାକ ମତଲବ ତା'ର ଷ୍ଟଫିଂଟା ଏତେ ଯାକ ହେଇଥିଲା ଯେ ଆହୁରି ବଳକା ଅଛି। ତ ବାସ୍, ମୁଁ ସେପଟେ ଚିନି ପକାଇ ନଡ଼ିଆ ଭାଜିଦେଲି, ଟିକେ ପାନମରି ପକାଇ ଦେଇଥିଲି। ତାପରେ ଏଇଠି ଆମର ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି ଚାଉଳ ଅଟକାଳି ବନେଇବା ପାଇଁ ହେଲି। ତ ମୁଁ 6 ଗ୍ଲାସ୍ ଚାଉଳ ନେଇଛି, କାହିଁକିନା ଆମେ ସମସ୍ତେ କରୁଛନ୍ତି, ଆଉ ମୋତେ ସମସ୍ତଙ୍କୁ କାହାକୁ ବି ମୋତେ ମଧ୍ୟ ଟିକେ ଦେଲେ ମୋତେ ହିଁ ପସନ୍ଦ ଆସେନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ଭଲ ଭାବରେ ଦିଏ। ତ ସେଥିପାଇଁ ମୁଁ ବନେଇ ଦେଇଛି। ଦେଖିବା କେତିକି ବଳିଗଲା, କେତିକି ଫଙ୍ଗାଡ଼ା ହେଲା। ଫଙ୍ଗାଡ଼ା ହେଲେ ଚାଲିବ, ମାତ୍ର କମ୍ ହେଲେ ମୋତେ ପସନ୍ଦ ନାହିଁ। ତ ସେଥିପାଇଁ ହେଲି ତ 6 ଗ୍ଲାସ୍, ତ 2 2 ଗ୍ଲାସ୍ ଗୋଟେ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ଏଇଟା ତ ଦରଦରା ଟିକେ ରହୁଛି ନା, ପୁରା ଚିକଣ କରିବା ଦରକାର ନାହିଁ। ତ ସେଥିପାଇଁ ହେଲି। ତ ବାସ୍, ଏବେ ଏଇଟା ହେଇସାରିଲା ପରେ ମୁଁ ଗୋଟେ ପଟେ ଅଟକାଳି ଆଉ ଗୋଟେ ପଟେ ତରକାରୀ ବସେଇ ନେବି। ଆଉ ମୁଁ ଆକ୍ଚୁଆଲି ନର୍ମାଲ୍ କେହି ନଥିଲେ ମୁଁ ବ୍ଲଗ୍ ବିଗରା ମତଲବ ଟିକେ ସେମିତି ବନାଏ। ଆଉ କେହି ଥିଲେ ଖାଲି ଟ୍ରାଇପଡ଼ରେ କ୍ୟାମେରା ମୋର ଲଗେଇଦିଏ, ଭଏସ୍ ଓଭର୍ ଦେଇଦିଏ, କ'ଣ କରିବି। ତ ଏପଟେ ଦେଖନ୍ତୁ, ମୁଁ ଏଇଟା ଅଟକାଳି ବସେଇବି, ସେଥିପାଇଁ ଘିଅ। ଆଉ ଏଇଟା ଯେଉଁ ନା ଡେରିରୁ ଆଣିଲେ ଘିଅ ଏମିତି ପାର୍ସଲ୍ ଡବାରେ, ସେ ନୂଆ ଡବାରେ ହିଁ ଦେଉଛନ୍ତି। ତ ସେଥିପାଇଁ ହେଲେ ମୁଁ ଏଇଟା ଆଣିଥିଲି ଆଗେ, ତ ଏବେ ଗୋବର୍ଦ୍ଧନ ଘିଅ ଗୋଟେ ଆଣିଛି, ଲେକିନ୍ ଏଇଟାକୁ ନା ଆଉ ରଖିନି କେଉଁଥିରେ। ମୁଁ ହେଲେ ଆଜି ସରେଇ ଦେବି, ସେ ଆଜି ସରେଇ ହିଁ ଦେଲି। ସେଥିପାଇଁ ହେଲେ ମୁଁ ସେଇଟା ୟୁଜ୍ କରୁଛି। ନହେଲେ ନା ଯଦା ଲୋକର ଫିର୍ କମେଣ୍ଟ ଆସୁଛି କି ପାର୍ସଲ୍ ଡବାରେ ତୁମେ ଘିଅ ରଖିଛ, ପୂଜା କଲ ଯେ। ନାହିଁ, ଏଇଟା ଏମିତି ଏଇଠି ଦେଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ଅଟକାଳି ପାଇଁ ମୁଁ ଗୋଲମରିଚ, ତେଜପତ୍ର ଆଉ ଟିକେ ଅଦା କାଟିକିରି ପକାଇ ନେଲି। ଫିର୍ ଏବେ ଘିଅରେ ଭଲସେ ଭାଜି ହେଲା ପରେ ଫିର୍ ପାଣି ଦେଇନେବା, ଆଉ ସେଥିରେ ଲୁଣ, ଚିନି ପକାଇବା। ଆଉ ମୁଁ ତ ସେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବାସ୍, ପାଣି ବଏଲ୍ ହେଲା ପରେ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ସେଇଟାକୁ ଘାଣ୍ଟି ନେବା, ତ ଆମର ହେଇଯିବ ଅଟକାଳି। ତାପରେ ଅଟକାଳି ଏପଟେ ପାଣି ଦେଇସାରିଲା ପରେ ସେପଟେ ମୁଁ ଫିରି ତରକାରୀ ବସେଇବି। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତାପରେ ଏବେ ଆମେ ଚିନି ପକାଇବା। ତ ଏଇଠି ନା ସବୁବେଳେ ଜେଠେଇ ଆମର କହିବେ କି ଯେତେ ଗ୍ଲାସ୍ ଚାଉଳ ସେତେ ଗ୍ଲାସ୍ ଚିନି ପକାଇଲେ ନା ଅଟକାଳି ପୁରା ମତଲବ ମିଠା ହୁଏ। ତ ଏଇଠି ଦେଖନ୍ତୁ, ମୁଁ 6 ଗ୍ଲାସ୍ ଚାଉଳ ନେଇଥିଲି, ତ ସେଥିପାଇଁ ମୁଁ ଏଇଠି ଚିନି ପକାଉଛି। ଲେକିନ୍ ନା ଚିନି ଯାକ ଏତେ ମୋଟା ମୋଟା ଅଛି ଯେ ମୁଁ 5 ଗ୍ଲାସ୍ ଚିନି ପକାଇଲି। କାହିଁକିନା ଦେଖନ୍ତୁ, ଟୋପରେ ନା ଆଉ ଟିକେ ମୋର ଟୋପଟା ବଡ଼ ଥାନ୍ତା, ଲେକିନ୍ ଟିକେ ଟୋପ ଟିକେ ଛୋଟ ପଡ଼ିଗଲା, ତ ଅଟକାଳ ନା ପୁରା ମୋଟା ମୋଟା ହେଲା, ସେଥିପାଇଁ ହେଲି। ତ ବାସ୍ 5 ଗ୍ଲାସ୍ ମୁଁ ଚିନି ପକାଇ ନେଲି ଆଉ ଗୋଟେ ମୁଠା ପକାଇ ନେଲି। ତ ବାସ୍ ଏବେ ବହୁତ ସୁନ୍ଦର ମିଠା ହେଇଥିଲା ଆଉ ବହୁତ ଟେଷ୍ଟ ବି ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ସବୁ ପରିବା କାଟିକିରି ଏଇଠି ସବୁ ରଖା ହେଇଛି। ଆଉ ବାଇଗଣ ହିଁ ଆଗେ ତା କଟା ହେଇଯାଇଛି, ସେଥିପାଇଁ ସେଠି କଳା ପଡ଼ିଗଲାଣି। ଆଉ ଏଇଠି ଦେଖନ୍ତୁ, ଯେଉଁ ଚାଉଳ ବାଟିକି ତ ମୁଁ ରଖିନେଇଛି। ବାସ୍ ପାଣି ଫୁଟିଲା ପରେ ଅଟକାଳି ପାଇଁ ହେଲି ସେଇଟା ଇଏ କରିବି। ଏପଟେ ଆମେ ତରକାରୀ ବସେଇବା ଏବେ। ତ ଏଇଠି ଦେଖନ୍ତୁ, ଘିଅ ପକାଇ ନେଇଛି। ତାପରେ ଜିରା ଗୋଟେ ସ୍ପୁନ୍ ପକାଇ ନେଲି। ମୁଁ ଖାଲି ଜିରା ହିଁ ଫୁଟାଏ, ଆଉ ଜଣା ନାହିଁ କ'ଣ ଫୁଟାଯାଏ। ଆଉ ଅଦାକୁ ପୁରା ମତଲବ ବାଟିନି, କୋରି ଦେଇଥିଲି। ଆଉ କଡ଼ି ପତ୍ତା ଟିକେ ଏଥର ତ ମୁଁ ମତଲବ ତରକାରୀରେ ପକାଇବି, ଲେକିନ୍ ମନେ ନଥିଲା, ଆଣିନଥିଲି। ଲେକିନ୍ ମୁଁ ଗଛକୁ ନା ଯେଉଁ ଆମର କୁଣ୍ଡିରେ ହେଇଛି, 6 ମାସ ହେଲା ମୁଁ ତାକୁ ଟଚ୍ କରିନି, ଏତେ ଯାକ ପତ୍ର ହେଇଛି। ତ ଭାବିଲି ଚାଲ ଆଜି ତୋଳିକିରି ପକାଇଦେବା। ପୁରା ତାଜା କଡ଼ି ପତ୍ତା ହିଁ ପକାଇଛି। ଆଉ ବାକି କଞ୍ଚାମରିଚ ତ ଭାଜିଦେଲି। ହେଇସାରିଲା ପରେ ଯେଉଁ କୁକର୍ରେ ଚଣା ସିଟି ଲଗେଇଥିଲି, ବାସ୍ ସବୁ ଚଣା ଯାକ ପକାଇ ନେଲି। ମୁଁ ଗୋଟେ ସିଟି ଲଗେଇଥିଲି, ବାକି ଜାଦା କଲେ ପୁରା ଇଏ ହେଇଯିବ, କାହିଁକିନା ମୁଗଟା ଛୋଟ ପଡ଼ିଯାଉଛି, ତ ସେଥିପାଇଁ ହେଲି। ତ ଏଇଠି ଦେଖନ୍ତୁ, ସବୁ ଯାକ ଚଣା ଆମେ ପକାଇ ନେବା, ତାପରେ ପାଣି ଦେଇଦେବା। ଆଉ ବାସ୍ ଏଥିରେ ତ ଆଉ କିଛି ନାହିଁ, ଖାଲି ଲୁଣ ହିଁ ପଡ଼େ। ତ ଲୁଣ ପକାଇ ନେବା। ତାପରେ ପାଣି ବଏଲ୍ ହେଲା ପରେ ଯେଉଁ ପରିବା ଗୁଡ଼ା ସବୁ କାଟିକି ରଖିଛେ ନା, ପକାଇବା। ତ ଏଇଠି ଦେଖନ୍ତୁ, ସେତିକି ଭିତରେ ଆମର ଅଟକାଳିର ପାଣି ରେଡ଼ି ହେଇଗଲାଣି। ତ ଏବେ ଯେଉଁ ଚାଉଳ ବାଟିକି ରଖିଛେ ପକାଇ ନେବା। ଲେକିନ୍ ମୁଁ ସ୍ପୁନ୍ଟାକୁ କାଢ଼ିନଥିଲି, ତ ସ୍ପୁନ୍ଟା ଏତେ ଗରମ ଅଛି, ଫିର୍ ବି ମୋତେ ଘାଣ୍ଟିବାକୁ ପଡ଼ୁଛି। ତ ବାସ୍ ଏବେ ଆଉ ବାକି ରହିଲା ଆମର ଶାଗ ଆଉ କାକରା ବଡ଼ା। କାକରା ତ ପୁରା ଗଢ଼ି ଦେଇଛନ୍ତି ନାନୀ, ଲେକିନ୍ ମୋତେ ଖାଲି ଛାଣିବାକୁ ଅଛି। ତ ଅଟକାଳିଲା ନା ଏବେ ମୁଁ ପଛପଟ ଚୁଲାକୁ କାଢ଼ି ନେବି, ତାପରେ ସାମ୍ନା ଚୁଲାଟାରେ ଫିର୍ କରିବି।
ବାଟି କାଟି ଦେଇ ଯିବି ଆଉ କେଉଁ କାମ ଅଛି କୁହ?
ଆଉ କିଛି ନାହିଁ।
ଫଳ ସବୁ ଧୋଇଦେଲି ତମର ହେଲା, ସବୁ ତମେ ପକେଇ ପକେଇ ଦବ ଖାଲି। ସବୁ ଯାକ କଂସାରେ ଧୋଇ ଦେଇଛି ହେଲା।
ଘୋଡ଼େଇ ଦେବି।
ସବୁ ପଡ଼ିଯିବ।
କ୍ଷୀରି ପଡ଼ିବ, ଫଳ ଯାହେଲେ ପକେଇଦେବା ଦରକାର।
ଦିଟା ଜାଗା ହବନି ପଛରେ ପଛୁ ପଛୁ ଫୁଟି ଆଇଲେ ପଛୁ ଘୁଷି ଦେଲା।
ବରାବର।
ଟମାଟୋ ଫମାଟୋ ସବୁ ଟିକେ।
ଟମାଟୋ ଭେଣ୍ଡିଟା ପକେଇଦେଇଛି।
ଗାଁ କଂସା ପାଇଁ
ହଁ, ଇଏ ହାତର 100 ଟଙ୍କା କଂସା ଗୋଟେ କଳା ହେଇଗଲା, ମିଶେଇଛି ଆଜି, ଏଇଟା ନୂଆ ମିଶେଇଛି।
100 ଟଙ୍କା କେତେ ମୋଟା ଅଛି ଏ?
ନୂଆ ଯାକ ହେ।
ଆଁ?
ନୂଆ ଯାକ।
କୋଟିଂ କରିଦେଇଛି।
ହଁ, ଏ କଣ?
ଗୋଟେ କଳା ହେଇଗଲାଣି ତମର।
ହେଇଠି ଗୋଟେ କୋଉଠି ଥିବ, ହେଇଠି ହେଇଠି ହେଇଠି, ସେଇଟା ଆଜି ମିଶେଇଛି। ଏଇଠି ଦେଖନ୍ତୁ, ମୋର କାକରା ଛଣା ଚାଲିଛି। ମତଲବ କାକରା 10ଟା, ଖଜା 10ଟା ଆଉ ବରା 10ଟା, ଏତିକି ମୁଁ ଘିଅରେ କରିନେବି। ତାପରେ ବାକି ଗୁଡ଼ାକ ସବୁ ତେଲରେ ପଛେ କରିବି। ଅଟକାଳି ଆମର ହେଇଗଲାଣି। ଆଉ ଏଇଟା ତରକାରୀ ବି ଆଉ ଟିକେ ହେବ। ଆଉ ଏତିକି କାକରା ଦେଖନ୍ତୁ, ନାନୀ ଗଢ଼ିକିରି ପଳେଇଛନ୍ତି, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ବାକି ବଡ଼ା ବନା ହେବ ଆଉ ଶାଗ ହେବ, ବାସ୍। କଣ ହେଲାଣି? ନେଳି ହେଇଗଲେଣି।
କି ନେଳି?
ଆମେ ଆଉ ନେଳି ହେଇଗଲେଣି। ଆଉ ଶାଗ ଆଉ କାକରା ବଡ଼ା ଚାଲ। ରଙ୍ଗ ମାଟି, ରଙ୍ଗ ମାଟି ବଦଳରେ କିଏ ଦେଲେ? ହଁ ହେ।
ହଁ।
ରଙ୍ଗମାଟି ତାହିଁରେ ଅଛି, ମୁଁ ପିନ୍ଧ। ଫାଇନାଲି ସବୁ ରନ୍ଧା ସରିଲା। ତ ଯିବା, ଶାଢ଼ୀ ଗୁଡ଼ା ପିନ୍ଧିବା, ଫିର୍ ଯାଇକିରି ପୂଜା ପାଇଁ ରେଡ଼ି କରିବା। ଆରେ, ପତର ତୋଳିବାକୁ ଭୁଲି ଯାଇଛି। ଠିକ୍ ଅଛି, ସେଇଟା ଆଉ ଗୋଟେ ସେକେଣ୍ଡ ପାର୍ଟ ହେବ, କାହିଁକିନା ଏଇଟା ଭିଡ଼ ହେଇଯାଉଛି। ତ ଆଜି ପାଇଁ ଏତିକି। ହଁ, ତାକୁ ଖାଲି ପିନ୍ଧେଇଦା। ଆହୁରି କଖାରୁ ପତ୍ର ନେବାକୁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ, ଛୋଟ ଛୋଟ ହେଇ କଖାରୁ ଗଛ ହେଇଥିଲା, ଗୋଟେ ଛୋଟିଆ ଗଛଟେ ହେଇଥିଲା। ତ ସାତଟା ହିଁ ପତ୍ର ବରାବର ବାହାରିଲା। ତ ଏଇଟା ପୂଜା କରିଦେବା। ବାସ୍, ସବୁ ସରିଗଲା। ବାସ୍, ଏଇଠି ଗୋଟେ ଆଉ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସବୁ କାମ ବଗେରା ସରିଗଲା। ତ ଯିବା, ଏବେ ରେଡ଼ି ହେଇଯିବା। ଆଉ ଏଇଠି ଦେଖନ୍ତୁ, ଏ ଶାଢ଼ୀଟା ପିନ୍ଧିବା, ଏ ଲୁଗାଟା ଏଇଟା କାଲି କିଛି ରେଡ଼ି କରିଥିଲେ, କିଛି ଇଏ କରିଛନ୍ତି। ଏଇଟା ମମି ଦେଇଥିଲେ, ବହୁତ ଭଲ ଅଛି। ମୋତେ ମତଲବ ମୋର ହାଇଟ୍ ଯୋଗୁଁ ନା ଛୋଟ ପଡ଼ିଯାଏ, ତ ସେଥିପାଇଁ ସେ ନା ଲମ୍ବା ଚଉଡ଼ା ବାଲା ଦେଉଛନ୍ତି ମାଗିକିରି କି 5.5 ଫୁଟରୁ। ଦେଖନ୍ତୁ, କଟନ୍ ଲୁଗା, ଲେକିନ୍ ବହୁତ ଆର ରେଟ୍। ମୁଁ କହେ କି ଯେଉଁ ବି ସାଦା ବି ନର୍ମାଲ ଗୋଟେ ବି ଲୁଗା ହଉ, ମାତ୍ର ଲମ୍ବା ଚଢ଼ା ଅଛି। ଛୋଟ ହେଲେ ତ ବେକାର ପଳାଉଛି। ଗୋଟେ ତ 750 ହେଇଛି, ଲେକିନ୍ ପୁରା ଛୋଟ ପଡ଼ିଯାଉଛି। ସେ ପୁରା ଭେଲଭେଟ୍ର ଲେସ୍ ଅଛି। ତ ଚାଲନ୍ତୁ, ରେଡ଼ି ହେଇଯିବା, ତାପରେ ମୁଁ ଲେଟ୍ ହେଇଗଲାଣି, 5:30 ହେଇଗଲାଣି।